ସିଏ କାହାକୁ ଚିହ୍ନି ଧରିକି ଯିବ?
ହେଲା, ଆଉ କର, ଆଉ ପାଟି କର।
ନାଇଁ, ପାଟି ନାହିଁ, ଅଧିକାର ନାହିଁ, ପାଟିକାର ନାହିଁ। ମା, ଆପଣ ଆସିଲେ ପୁଅକୁ ଧରିକି, ପୁଅକୁ ପରିଚିତ କରିଲେ ଆମେ ଚିହ୍ନିଲୁ। ହେଲେ ଜଣେ ମୁଖ୍ୟମନ୍ତ୍ରୀ ଅନ୍ୟ ଦେଶର ଲୋକ, ଅନ୍ୟ ରାଜ୍ୟର ଲୋକ ପରିଚାଳିତ କରିବ ରାଜ୍ୟକୁ, ଆମର ଓଡ଼ିଶା ରାଜ୍ୟକୁ?
ଆଚ୍ଛା, ମୁଁ କହିବି। ଆଚ୍ଛା ଶୁଣ, ଏବେ
ମୁଁ ଯାହା କହିବାର ଅଛି କହିଦଉଛି, ଗଲା। ତା ଭିତରେ କୌଣସି ପ୍ରକାର ଯଦି ଅଧିକାର ଲୋକଙ୍କର ପ୍ରଜାର ଅଛି, କୋଉ ଅଧିକାର ସାବ୍ୟସ୍ତ କରିବାକୁ ଯାଏ, ସିଏ ଆଜ୍ଞା ବିରୋଧ ଆଚରଣ ହେବ, ସିଏ ତଡ଼ା ଖାଉଛି। ଆଜି ଆପଣ ସ୍କୁଲର ଦେଖନ୍ତୁ, ସ୍କୁଲରେ ଛୋଟ ପିଲା ପଢୁଛି, ଯାଇକି କହିବ ମୋ ପିଲା ପାଠ ପଢୁଛି, କେମିତି ପଢୁଛି, ମାଷ୍ଟରଙ୍କୁ କହିଦେବ, ପିଲାଙ୍କ ଉପରେ ତାଗିଦ କରୁଛି। କ'ଣ ପାଇଁ?
କାଇଁ ତମେ
ଆମେ ଅଧିକାର ସାବ୍ୟସ୍ତ କୌଣସି ପ୍ରକାର ଭଲ ମନ୍ଦ ପାଇଁ ଲୋକ ଯଦି ଚାହିଁବେ, ସରକାର ଯୋଉ କର୍ମଚାରୀ ମାନେ ବିରୋଧ ଭାବ କରିବେ ଲୋକଙ୍କୁ।
ଏଇଟା ମୁଁ କଥା ହେଇଯାଏ ହେଲା, ଆଉ କଣ କରିବି କହ?
ଏଇଗୁଡ଼ାକ ସବୁ ବିଶୃଙ୍ଖଳା ହଉଛି।
ସରକାରୀରେ ପ୍ରୋବ୍ଲେମ ଅଛି, ସରକାରୀରେ ପ୍ରୋବ୍ଲେମ ଅଛି ତ
ତ କିଛି ନାଇଁ ଥିଲି ନା, ପୋଷ୍ଟ ଥିଲି ମୁଁ।
ଆଜି କଣ ପାଇଁ ଆସିଲେ?
ମୁଁ ଆସିଲି କି ମତେ ମୋ ଟିକେଟ ମିଳିଲା।
ଆଜି କଣ ପାଇଁ ଆସିଲେ? ଟିକେଟ ମିଳିଲା।
ଟିକେଟ ମିଳିଲା, ସେଥିପାଇଁ ଆଇଲି।
ଆପଣଙ୍କ ସେଇଟା ବ୍ୟକ୍ତିଗତ।
ମୁଁ ନ ଆସିଲି ତମ
ଆମର ବ୍ୟକ୍ତିଗତ, ଆମର ଭଲ ଭଲ ଚିନ୍ତା କଣ କରିବା?
ମୁଁ ସଦାବେଳେ ତମେ ବିଶ୍ୱାସ କରିବାକୁ ଚାହୁଁଛ ତ କର, ଆଉ ମୁଁ ଚାହୁଁଛି ଯୋଉ ଛୁଆମାନେ ଏଠି ଅଛନ୍, ସେମାନେ ଭଲ କାମ ଶିଖ, ଏମିତି ହସ ନାହିଁ। ମୁଁ ଗୋଟେ ସ୍ତ୍ରୀ ଅଛି, ଦୁର୍ଗା ମା ବି ଗୋଟେ ସ୍ତ୍ରୀ, ତ ତମେ ସ୍ତ୍ରୀର ଇଜ୍ଜତ କରିବାର ପ୍ରଥମରେ ଶିଖ। କାହିଁ ତମ ଘରମାନଙ୍କ ଯେଉଁମାନେ ନାରୀମାନେ ମାଡ଼ ବି ଖାଉଥିବେ, ଲେକିନ୍ ତାଙ୍କ ବର କହିବ ବିଜେପିରେ ଭୋଟ ଦିଅ, ହଁ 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 କହିବ। ନିଜେ ଆମେ ନିଜେ ଦମ କରିବା। ଛୁଆମାନେ ଯୋଉ ହସୁଛନ୍, ଲାଜ, ଏଟା ଲାଜ ଲାଗୁଛି। ତମେ ଇଜ୍ଜତ କର ସ୍ତ୍ରୀମାନଙ୍କୁ।